ହାଇ ଫ୍ରେଣ୍ଡସ୍, ମୁଁ ଦେବଜାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫେସିଆଲର ଭିଡ଼ିଓ ନେଇକି ଆସିଛି। ଏଠି ଦେଖନ୍ତୁ, ମୋ ପାଖରେ ଅଛି VLCCର ଆଣ୍ଟି ଟ୍ୟାନ୍ ଫେସିଆଲ୍ କିଟ୍। ଏଇ ଫେସିଆଲକୁ ଆଜି ଆମେ କରିବା। ଏଇ ଫେସିଆଲ୍ ଉପରେ ବହୁତ ଲୋକ କିଛି ଜାଣିବା ପାଇଁକି ଚାହୁଁଥିଲେ। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫେସିଆଲ୍ କରିବା ପୂର୍ବରୁ ୟା ବିଷୟରେ ଆପଣମାନେ କିଛି ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ତ ଦେଖି ନିଅନ୍ତୁ ଏହାର ଖୋଳଟା କେମିତି ଅଛି। ଏହାର ଖୋଳଟା ବହୁତ ସୁନ୍ଦର ଅଛି ଆଉ ପଛପଟେ ଡିଟେଲ୍ସରେ ଲେଖା ହେଇଛି ଆପଣ କେମିତି କ'ଣ ଏ ଫେସିଆଲ୍ କରିବେ। ଏହାର ଏକ୍ସପାରି ହେଉଛି 2023। ମୁଁ ଏବେ ଏଇଟାକୁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଫେସିଆଲ୍କୁ ସମସ୍ତେ କରିପାରିବେ। ଏଇଟା ହେଉଛି ଅଲ୍ ସ୍କିନ୍ ଟୋନ୍ ପାଇଁ। ଏଥିରେ 6ଟା ଟ୍ୟୁବ୍ ଦେଇଛି ଆଉ ସବୁଥିରେ 1 2 3 4 5 6 ଲେଖା ହେଇଛି। ଆପଣଙ୍କୁ କିଛି ବି କଷ୍ଟ ହେବନି, ଆରାମସେ ଆପଣମାନେ ଏ ଫେସିଆଲ୍ କରିପାରିବେ। ଚାଲନ୍ତୁ, ଏବେ ଫେସିଆଲ୍ଟି କରିବା। ଏବେ ଆମେ ଫେସିଆଲ୍ କରିବା। ଫେସିଆଲ୍ରେ ଷ୍ଟେପ୍ 1ରେ ଦେଇଛି କ୍ଲିନଜର୍ ବା ଆକୁ ଟୋନର୍ ବି ଆପଣ କହିପାରନ୍ତି। ମୁଁ ମୋର ଫେସ୍ରେ କ୍ଲିନଜର୍ ଲଗେଇ ନେଉଛି ଆଉ ମୋର ଫେସ୍କୁ ଭଲସେ କ୍ଲିନ୍ କରିନେଉଛି। ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ଗୋଟେ ମାଛି ଘୁରୁଛି। ମୋତେ ବି ବହୁତ ଅଡ଼୍ ଲାଗୁଛି, କିନ୍ତୁ ରାତି ଟାଇମ୍ରେ ମୁଁ ଏଇ ଫେସିଆଲ୍ଟା କରୁଛି ଆଉ ଲାଇଟ୍ ଯେଉଁଠି ଥାଏ ସେଠି ମାଛି ଘୁରନ୍ତି, ଆପଣମାନଙ୍କୁ ସେଇଟା ଜଣାଥିବ। ଆଉ ସେଥିପାଇଁ ଏ ମାଛିଟା ଜମା ବି ଯାଉନି, ଗୋଟେ କେମିତି କ'ଣ ପଶିଯାଇଛି। ଲାଇଟ୍ ଅଫ୍ ହେଲେ ହିଁ ସେ ଯିବ ଆଉ ଆପଣ ତାକୁ ଇଗ୍ନୋର କରିବେ। ମୁଁ ମୋର ଫେସ୍ରେ ଏଇ କ୍ଲିନଜର୍ଟା ଲଗେଇକି ଭଲସେ ମାଲିସ କରିନେଉଛି। କ୍ଲିନଜର୍ ଲଗେଇଲେ ଆମର ସ୍କିନ୍ରେ ଯେଉଁ ପୋର୍ସ ସବୁ ଥାଏ, ସେସବୁ ମିନିମାଇଜ୍ ହେଇଯାଏ, ଆମର ସ୍କିନ୍ ରେଡ଼ି ହେଇଯାଏ ଫେସିଆଲ୍ କରିବା ପାଇଁକି। ଏଠି ବେବି ୱାଇପ୍ସ ନେଇଯାଉଛି ଜନସନ୍ର। ତାକୁ ନେଇକି ମୁଁ ମୋର ଫେସ୍କୁ ଭଲସେ ପୋଛି ନେଉଛି। ଏଠି ମୁଁ ବାରମ୍ବାର ମୋର ଫେସ୍କୁ ୱାଶ୍ କରିପାରୁନି, ସେଥିପାଇଁକି ମୁଁ ଏଇଠି ବେବି ୱାଇପ୍ସରେ ମୋର ଫେସ୍କୁ ପୁରା ଭଲସେ ପୋଛି ନେଉଛି। ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରେ ଦେଇଛି ଏଇଟା ସ୍କ୍ରବ୍। ଏଇଟା ହେଉଛି ଓଟ୍ ମିଲ୍ ସ୍କ୍ରବ୍। ୟାକୁ ମୁଁ ମୋର ଫେସ୍ରେ ଲଗେଇ ନେଉଛି। ବହୁତ ହି କମ୍ କ୍ୱାଣ୍ଟିଟିର ନେଉଛି। ଯେତେବେଳେ ବି ଆପଣ ସ୍କ୍ରବ୍ କରୁଛନ୍ତି, ପ୍ରଥମେ ଆପଣଙ୍କର ସ୍କିନ୍କୁ ଓଦା କରିନିଅନ୍ତୁ, ତାପରେ ଯାଇକି ସ୍କ୍ରବ୍ ଲଗାନ୍ତୁ। କେବେ ବି ଶୁଖିଲା ମୁହଁରେ ସ୍କ୍ରବ୍ ଲଗାଇବେନି, ନହେଲେ ଆପଣଙ୍କର ସ୍କିନ୍କୁ ସ୍କ୍ରବ୍ ଡ୍ୟାମେଜ୍ କରିଦେବ। ଏଥିରେ ବହୁତ ହି ଛୋଟ ଛୋଟ ଦାନା ଅଛି, ଯେଉଁଟାକି ସ୍କ୍ରବ୍ କଲେ କିଛି ବି ଲାଗୁନି। ସ୍କ୍ରବ୍ କରିବା ଦ୍ୱାରା ଆମର ଯେଉଁ ଫେସ୍ରେ ଥାଏ ଯେଉଁ ବ୍ଲାକ୍ ହେଡ଼୍ସ ଆଉ ଯେଉଁ ହ୍ୱାଇଟ୍ ପେଚେସ୍ ଥାଏ, ସେସବୁ କ୍ଲିଅର୍ ହେଇଯାଏ। ଯଦି ଆପଣଙ୍କ ଫେସ୍ରେ ବେଶୀ ଅଛି, ତାହେଲେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଆଉ ଯଦି ଆପଣଙ୍କ ସ୍କିନ୍ରେ ବହୁତ ହାଲକା ବ୍ଲାକ୍ ହେଡ଼୍ସ କିମ୍ବା ହ୍ୱାଇଟ୍ ପ୍ୟାଚେସ୍ ଅଛି, ତାହେଲେ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ସ୍କ୍ରବିଂ ଯେତେବେଳେ ବି କରୁଛନ୍ତି, ବହୁତ ହି ହାଲକା ହାତରେ ହିଁ କରନ୍ତୁ। ଆପଣ ଦେଖିପାରୁଥିବେ ମୁଁ ଯେମିତି କରୁଛି, ଆପଣ ସେମିତି ହିଁ ଆପଣଙ୍କର ଫେସିଆଲ୍ କରନ୍ତୁ। ଦେଖିବେ, ବହୁତ ହି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ସ୍କ୍ରବ୍କୁ ଭଲସେ ମସାଜ କଲା ପରେ ମୁଁ ମୋର ଫେସ୍ରେ ସ୍କ୍ରବ୍କୁ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଇଛି। ତାପରେ ଏଇଠି ମୁଁ କିଛି ଗରମ ପାଣି ନେଇଛି, ସେଥିରେ ଗୋଟେ ଟାୱଲ୍ ବୁଡ଼େଇ ଦେଉଛି ଆଉ ତାକୁ ଚିପୁଡ଼ିକି ମୁଁ ମୋର ଫେସ୍ରେ ଷ୍ଟିମ୍ ନେଇ ନେଉଛି। ଏ ଷ୍ଟିମ୍କୁ ମୁଁ 2-3 ଥର ନେବି, କାହିଁକିନା ଷ୍ଟିମ୍ ନେଲେ ଆମ ସ୍କିନ୍ରେ ଯେଉଁ ସବୁ ପୋର୍ସ ସବୁ ଥାଏ, ସେଗୁଡ଼ା ସବୁ ଭଲସେ ଖୋଲି ଯାଇଥାଏ ଆଉ ଆମର ସ୍କିନ୍ରେ ସବୁ ଯେଉଁ ବ୍ଲାକ୍ ହେଡ଼୍ସ ଥାଏ, ସେଗୁଡ଼ା ସବୁ ଇଜିଲି ବାହାରିଯିବ ଆଉ ଆପଣଙ୍କର ସ୍କିନ୍ କ୍ଲିଅର୍ ଦେଖାଯିବ ଆଉ କ୍ଲିନ୍ ଦେଖାଯିବ। ଯଦି ଆପଣଙ୍କୁ ସୁବିଧା ହେଉଛି, ଆପଣ ଏମିତି ଡାଇରେକ୍ଟ ବି ଗରମ ପାଣିରେ ଏମିତି ମୁହଁକୁ ଦେଖେଇକି ଆପଣ ଷ୍ଟିମ୍ ବି ନେଇପାରିବେ। ମୋତେ ସେମିତି ସୁବିଧା ନୁହଁ ବୋଲି ମୁଁ ସେଥିପାଇଁ ଏମିତି ଷ୍ଟିମ୍ ନେଇ ନେଉଛି। ଆଉ ଯେତେବେଳେ ବି ଫେସିଆଲ୍ କରୁଛନ୍ତି, ସେତେବେଳେ ଷ୍ଟିମ୍ ନେବାକୁ ଜମା ବି ଭୁଲନ୍ତୁନି। ମୁଁ 3 ଥର ଷ୍ଟିମ୍ ନେଲା ପରେ ମୋର ସ୍କିନ୍କୁ ମୁଁ ଏଇ ଓଦା ଟାୱେଲରେ ପୋଛି ନେଉଛି। ଯଦି ଆପଣ ଚାହାନ୍ତି, ଆପଣଙ୍କର ଫେସ୍କୁ ଧୋଇ ବି ପାରନ୍ତି। ଦୁଇଟା ଷ୍ଟେପ୍ କଲା ପରେ ଦେଖନ୍ତୁ ମୋର ସ୍କିନ୍ କେତେ ଫରକ ଦେଖାଯାଉଛି। ପ୍ରଥମେ କେମିତି ଦେଖାଯାଉଥିଲା ଆଉ ସେକେଣ୍ଡରେ କେମିତି ଦେଖାଯାଉଛି। ବହୁତ ହି ଗ୍ଲୋ ବି ଆସିଯାଇଛି ଆଉ ମୋତେ ଏଇ ଫେସିଆଲଟା ବହୁତ ହି ଭଲ ଲାଗିଲା।
ଆଗରୁ ମୁଁ ଥରେ କରିଥିଲି, ତାପରେ ସେକେଣ୍ଡରେ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ ଏଇଟା ହେଉଛି ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିବ। ଏଇଟା ହେଉଛି ଅଲ୍ ସ୍କିନ୍ ଟୋନ୍। ଦେଖନ୍ତୁ, ଯଦି ଆପଣଙ୍କର ଫେସ୍ରେ ନୋଜ୍ ସାଇଡ଼୍ରେ ଆମର ବେଶୀ ବ୍ଲାକ୍ ହେଡ଼୍ସ ଦେଖା ଦେଇଥାଏ, ଯଦି ଆପଣଙ୍କର ନୋଜ୍ରେ ବ୍ଲାକ୍ ହେଡ଼୍ସ ଅଛି, ତାକୁ ଆପଣ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ସଫ୍ଟ ପିନ୍ ନେଇଯାଆନ୍ତୁ। ତାର ଯେଉଁ ପଛପଟେ ଯେଉଁ ଏମିତି ଅଛି ଗୋଲରେ, ସେଇଥିରେ ଆପଣ ଆପଣଙ୍କର ଯେଉଁ ନାକରେ ସବୁ ଯେଉଁ ହେଇଛି ବ୍ଲାକ୍ ହେଡ଼୍ସ, ତାକୁ ଏମିତି ଧୀରେ ଧୀରେ ଟାଣନ୍ତୁ, ସେ ସବୁ କ୍ଲିଅର୍ ହେଇଯିବ। କିନ୍ତୁ ଏଇଠି ମୋ ନାକରେ ବେଶୀ ବି ବ୍ଲାକ୍ ହେଡ଼୍ସ ନାହିଁ, କିଛି ବି ନାହିଁ, ଆଉ ସେଥିପାଇଁ କିଛି ବି ବାହାରୁନି। ଯଦି ଆପଣଙ୍କ ନାକରେ ବହୁତ ସାରା ହେଇଛି, ତାହେଲେ ଆପଣ ଅନଲାଇନ୍ ଆମର ମିଳୁଛି ଯେଉଁ ଆମର ବ୍ଲାକ୍ ହେଡ଼୍ସ ବାହାର କରିବା ପାଇଁ ତା'ର ପିନ୍, ସେଇଟାକୁ ବି ଆପଣ କିଣିପାରିବେ। ଆଉ ବହୁତ ହି ଭଲସେ ଆପଣଙ୍କର ନୋଜ୍ରୁ, ଅପର ଲିପ୍ରୁ ଆଉ ଲୋଅର୍ ଲିପ୍ରୁ ସବୁ ଆଡ଼ୁ ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ ସେସବୁ ବାହାର କରିପାରିବେ। ଆମର ବେଶୀ ନାକ ଉପରେ ଆମର ବ୍ଲାକ୍ ହେଡ଼୍ସ ଥାଏ, ସେଇଟା ବହୁତ ହି ଅଡ଼୍ ଲାଗିଥାଏ। ଯେତେବେଳେ ଆପଣ ଫେସିଆଲ୍ କରୁଛନ୍ତି, ଷ୍ଟିମ୍ ନିଅନ୍ତୁ, ତାପରେ ଦେଖିବେ ଆରାମସେ ଆପଣଙ୍କର ବ୍ଲାକ୍ ହେଡ଼୍ସ ବାହାରିଯିବ। ଫ୍ରେଣ୍ଡସ୍, ଏବେ ଆମେ ଥାର୍ଡ଼ ଷ୍ଟେପ୍ କରିବା। ଥାର୍ଡ଼ ଷ୍ଟେପ୍ରେ ଗୋଟେ ଜେଲ୍ ଦେଇଛି। ଏଇ ଜେଲ୍କୁ ଆମର ଫେସ୍ରେ ମାଲିସ କରିବାର ଅଛି। ଏଇ ଜେଲ୍ରେ ଆଲୋଭେରାର ଏକ୍ସଟ୍ରାକ୍ଟ ଆଉ ତା ସହିତ ଫେନୁଗ୍ରିକ୍ ମିକ୍ସ ହେଇକି ଏ ଜେଲ୍କୁ ବନା ହେଇଛି। ଏ ଜେଲ୍ ଲଗେଇଲେ ଆମର ସ୍କିନ୍ରେ ଯେଉଁ ସନ୍ ଟ୍ୟାନ୍ ପଡ଼ିଯାଇଥାଏ, ସେଇଟା ଦୂର ହେଇଯାଇଥାଏ। ଆମର ଯେଉଁ ଡେଡ଼୍ ସ୍କିନ୍, ସେଇଟା ବି ରିଡ୍ୟୁସ୍ ହେଇଯାଇଥାଏ। ଆମର ସ୍କିନ୍ ଗୋଟେ ୟଙ୍ଗ ଦେଖାଯାଏ ଆଉ ଲାଇଟିଂ ଦେଖାଯାଏ ଆମର ସ୍କିନ୍, ଆଉ ତା ସହିତ ଆମର ସ୍କିନ୍ ବହୁତ ହି ସଫ୍ଟ ବି ହେଇଯାଇଥାଏ। ଏ ଜେଲ୍କୁ ମୁଁ ପୁରା ଭଲସେ ମୋର ଫେସ୍ରେ ମାଲିସ କରିନେଉଛି। ଆପଣ ବି ଏମିତି ହିଁ କରନ୍ତୁ। ଆଉ ଯେତେବେଳେ ମାଲିସ କରୁଛନ୍ତି, ସେତେବେଳେ ଆପଣ ତଳୁ ହିଁ ଉପରକୁ ନେବେ, କେବେ ଉପରୁ ତଳକୁ ମାଲିସ କରିବେନି, ନହେଲେ ଆପଣଙ୍କର ସ୍କିନ୍ ଲୁଜ୍ ହେଇଯିବ ଆଉ ଆପଣଙ୍କର ସ୍କିନ୍ ସ୍ୟାଗି ଦେଖାଯିବ। ଆଉ ଆଖି ସାଇଡ଼୍ରେ ଯେତେବେଳେ ମାଲିସ କରୁଛନ୍ତି, ଆଖିର ତଳକୁ କେବେ ଏମିତି ଟାଣି ଟାଣିକି ମାଲିସ କରିବେନି, ନହେଲେ ଆପଣ ଆଖି ତଳ ବହୁତ ହି ଖୋଳା ଦେଖାଯିବ। ଆଉ ହାଲକା ହାତରେ ଆଖି ପାଖରେ ମାଲିସ କରନ୍ତୁ। ଦେଖନ୍ତୁ, ଭଲସେ ମାଲିସ କରିସାରିଲିଣି ମୁଁ। ମୋର ସ୍କିନ୍କୁ ଇଏ ବିଲକୁଲ ଅବଜର୍ଭ କରିନେଲାଣି। ଦେଖନ୍ତୁ, ଫେସ୍ରେ ବିଲକୁଲ ବି ଜେଲ୍ ଦେଖାଯାଉନି। ଫ୍ରେଣ୍ଡସ୍, ଏବେ ଆମେ ଫୋର୍ଥ ଷ୍ଟେପ୍ କରିବା। ଏଇ ଫୋର୍ଥ ଷ୍ଟେପ୍ରେ ଗୋଟେ କ୍ରିମ୍ ଦେଇଛି ଆଉ ଏଇ କ୍ରିମ୍କୁ ଫେସ୍ରେ ଲଗେଇକି ଭଲସେ ମାଲିସ କରିବାର ଅଛି। ପ୍ରଥମେ ଜେଲ୍ ଲଗେଇଲି, ତାପରେ ଏଇଟା ଲଗାଉଛି କ୍ରିମ୍ଟା। ଜେଲ୍କୁ ଲଗେଇକି ଧୋଇବାର ନାହିଁ, ତା ଉପରେ ହିଁ ଏଇ କ୍ରିମ୍ଟା ଲଗାହେବ। ଏ କ୍ରିମ୍ଟା ଦେଖୁଛନ୍ତି କେତେ ଥିକ୍ ଅଛି, ତଥାପି ୟାକୁ ଭଲସେ ଆପଣ ମାଲିସ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍କୁ ଇଏ ବିଲକୁଲ ଅବଜର୍ଭ କରିନେବ। ଆଉ ଏଇ କ୍ରିମ୍ଟା ଆମର ପିସ୍ତାରେ ବନା ହେଇଛି, ଆଉ ପିସ୍ତା ଆମ ସ୍କିନ୍ ପାଇଁକି ବହୁତ ହି ଭଲ। ଆଉ ଏଇ କ୍ରିମ୍ ଆପଣଙ୍କର ସ୍କିନ୍କୁ ୟଙ୍ଗ ବନେଇବ, ତା ସହିତ ଆପଣଙ୍କୁ ଗୋଟେ ବହୁତ ହି ଭଲ ଗ୍ଲୋ ଆଣିଦେବ। ଆପଣଙ୍କ ଫେସ୍ରେ ଯେଉଁ ସନ୍ ଟ୍ୟାନ୍ ପଡ଼ିଯାଇଛି, ସେଇଟାକୁ ବି କ୍ଲିନ୍ କରିଦେବ ଆଉ କ୍ଲିଅର୍ କରିଦେବ। ଯେହେତୁ ଏଇଟା ଆଣ୍ଟି ଟ୍ୟାନ୍ ସନ୍ ଟ୍ୟାନ୍ର ଫେସିଆଲ୍ କିଟ୍, ଆଉ ମୋ ଫେସ୍ରେ ତ ବେଶୀ ଟ୍ୟାନ୍ ନାହିଁ, ତଥାପି ମୁଁ ଏଇ ଫେସିଆଲ୍ କିଟ୍ଟା ଯେହେତୁ ଆଣିଥିଲି, ସେଥିପାଇଁକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଇ ଫେସିଆଲ୍ କିଟ୍ ବିଷୟରେ ବହୁତ ଲୋକ ବି ଜାଣିବା ପାଇଁ ଚାହୁଁଥିଲେ। ଏଇଟା ଗୋଟେ ରିକ୍ୱେଷ୍ଟେଡ଼୍ ଭିଡ଼ିଓ। ଯେତେ ଆପଣ ଭଲସେ ମାଲିସ କରିବେ, ଆପଣଙ୍କର ସ୍କିନ୍ ସେତେ ଟାଇଟ୍ ହେବ, ତା ସହିତ ଆପଣଙ୍କ ଫେସ୍ରେ ଗୋଟେ ବହୁତ ହି ଭଲ ଗ୍ଲୋ ଆସିଯିବ। ଆମର ସ୍କିନ୍କୁ ମାଲିସ ବି ଦରକାର, ସେଥିପାଇଁ ଆପଣ ମାସରେ ଗୋଟେ ଥର ନିହାତି ଏଇ ଫେସିଆଲ୍ କରନ୍ତୁ। ଯେକୌଣସି ଫେସିଆଲ୍ ଆପଣ ଚାହାନ୍ତି କରିପାରନ୍ତି। ଦେଖନ୍ତୁ, ମୁଁ ପୁରା ଭଲସେ ମାଲିସ କରିସାରିଲିଣି। ମୋର ସ୍କିନ୍କୁ ଏଇ କ୍ରିମ୍ଟା ଅବଜର୍ଭ କରିନେଲାଣି। ଏବେ ମୋ ସ୍କିନ୍ରେ ଜମା ବି ଦେଖାଯାଉନି କ୍ରିମ୍ଟା। ଏଠି ଆମେ ଷ୍ଟେପ୍ 5 କରିବା। ଷ୍ଟେପ୍ 5ରେ ପ୍ୟାକ୍ ଦେଇଛି। ଏ ପ୍ୟାକ୍ରେ ମିଶାଇଛି ମଲବେରୀ, ତା ସହିତ ମିଶାଇଛି କୁକୁମ୍ବର ଏକ୍ସଟ୍ରାକ୍ଟ। ଏ ଫେସ୍ ପ୍ୟାକ୍ ଲଗାଇଲେ ଆମର ସ୍କିନ୍ ଲାଇଟ୍ ହେବ, ବ୍ରାଇଟେନ୍ ହେବ। ତା ସହିତ ଆମର ଯଦି ସ୍କିନ୍ ଅନଇଭେନ୍ ହେଇଯାଇଛି, ତାହେଲେ ଇଭେନ୍ ହେଇଯିବ। ତା ସହିତ ଯଦି ଡ୍ୟାମେଜ୍ ସ୍କିନ୍ ହେଇଯାଇଛି ସନ୍ ଟ୍ୟାନ୍ ପାଇଁକି, ତାହେଲେ ଆପଣଙ୍କର ସ୍କିନ୍ ଭଲ ହେଇଯିବ। ତା ସହିତ ଆପଣଙ୍କର ଫେସ୍ରେ ଗୋଟେ ବହୁତ ହି ଭଲ ଗ୍ଲୋ ଆସିଯିବ। ଏବେ ଏଇ ଫେସ୍ ପ୍ୟାକ୍କୁ ମୁଁ ମୋର ଫେସ୍ରେ ଲଗାଇ ନେଉଛି। ମୁଁ ଏଇ ଫେସ୍ ପ୍ୟାକ୍କୁ ମୋର ଫେସ୍ରେ ଲଗେଇ ନେଇଛି।
ଏ ଫେସ୍ ପ୍ୟାକ୍କୁ ମୁଁ ମୋ ଫେସ୍ରେ 15 ମିନିଟ୍ ପାଇଁକି ଛାଡ଼ିବି। 15 ମିନିଟ୍ ପରେ ମୁଁ ମୋର ଫେସ୍କୁ ୱାଶ୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫେସ୍ ପ୍ୟାକ୍ ଶୁଖିଗଲାଣି। ଏବେ ମୋର 15 ମିନିଟ୍ ହେଇଗଲାଣି। ମୁଁ ଏବେ ମୋର ଫେସ୍ ୱାଶ୍ କରିନେଉଛି। ଫ୍ରେଣ୍ଡସ୍, ମୁଁ ମୋର ଫେସ୍ ୱାଶ୍ କରିନେଇଛି। ଆପଣମାନେ ଦେଖିପାରୁଥିବେ ମୋର ସ୍କିନ୍ କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ମୋର ସ୍କିନ୍ କେତେ ଡଲ୍ ଦେଖାଯାଉଥିଲା ଆଉ ଏବେ ମୋର ସ୍କିନ୍ କେତେ ଗ୍ଲୋ କରୁଛି ଆଉ ତା ସହିତ ମୋର ସ୍କିନ୍ ବହୁତ ହି ସଫ୍ଟ ଲାଗୁଛି। ଏବେ ଆମେ ଲାଷ୍ଟ ଷ୍ଟେପ୍ କରିବା। ଲାଷ୍ଟ ଷ୍ଟେପ୍ରେ ଦେଇଛି ଆମର ମଇଶ୍ଚରାଇଜର୍। ଏଇଟାକୁ ଆପଣ ଲଗାନ୍ତୁ ଫେସ୍ରେ ଆଉ ପୁରା ଲଗେଇକି ପୁରା ରାତି ସାରା ଆପଣଙ୍କ ଫେସ୍ରେ ଛାଡ଼ିଦେବେ। ତାପରେ ସକାଳେ ଯାଇକି ଫେସ୍କୁ ଧୋଇବେ। ମୁଁ ଏବେ ମୋର ଫେସ୍ରେ ଭଲସେ ଏଇଟାକୁ ମାଲିସ କରିନେଉଛି। ଫ୍ରେଣ୍ଡସ୍, ଏବେ ଆମର ଫେସିଆଲ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଏବେ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି। ପ୍ରଥମେ କେମିତି ଦେଖାହେଉଥିଲା ଆଉ ଏବେ କେମିତି ଦେଖାହେଉଛି, ବହୁତ ହି ଫରକ ଦେଖାଯାଉଛି। ଆଉ ମୋତେ ବହୁତ ହି ଭଲ ଲାଗିଲା ଏ ଫେସିଆଲ୍ଟା କରିକି। ଯଦି ଆପଣ ଚାହାନ୍ତି ଏ ଫେସିଆଲ୍ କରିବା ପାଇଁ, ଏହାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଉ ଫେସିଆଲ୍ଟା ବହୁତ ହି ଭଲ ଫେସିଆଲ୍। ଆପଣ ଆକୁ ଖରା ଦିନରେ, ଶୀତ ଦିନରେ ଯେତେବେଳେ ବି ଚାହିଁବେ ସେତେବେଳେ କରିପାରିବେ। ଆଉ ଆର ପ୍ରାଇସ୍ ବି ବହୁତ ହି କମ୍। ଆପଣ ଆମାଜନରେ ଯେତେବେଳେ ଅଫର୍ ଚାଲିଥିବ, ସେଇ ଟାଇମ୍ରେ ଆପଣ ଏ ଫେସିଆଲ୍ କିଟ୍ ମଗେଇକି କରିପାରନ୍ତି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। Bye bye, good night.